ସମସ୍ତଙ୍କୁ ମୋର ନମସ୍କାର। ଆଜି ଆସନ୍ତୁ ଆମେ ଜାଣିବା ମଣିଷ ମାତ୍ରକେ ଜାଣିବା କଥା, ଯାହାକି ପ୍ରତ୍ୟେକ ମଣିଷମାନଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଏହିସବୁ କଥା ଆଗକୁ ଆପଣଙ୍କର ନିଶ୍ଚୟ କାମରେ ଆସିବ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ଶେଷ ପର୍ଯ୍ୟନ୍ତ କେବଳ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିହାତି ଥରୁଟିଏ ଦେଖନ୍ତୁ। ଆମେ ପ୍ରଥମେ ଜାଣିବା, ତୁଳସୀ ଚଉରାରେ ଜଳ ଦେବା ସମୟରେ, ପୂଜା କରିବା ସମୟରେ କେଉଁ ମନ୍ତ୍ର ଆମେ କହିକି ପୂଜା କରିବା ଉଚିତ। ପ୍ରତ୍ୟେକ ଦିନ ତୁଳସୀଙ୍କୁ ଜଳ ଦେବା ସମୟରେ, ସକାଳ ସମୟରେ ଯେତେବେଳେ ଆପଣ ପୂଜା କରୁଥିବେ, ଏହି ମନ୍ତ୍ରକୁ ନିଶ୍ଚୟ ଆପଣ କହିକି ମାନେ ପୂଜା କରିବା କଥା। ସେ ମନ୍ତ୍ରଟି ହେଉଛି: ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମାମ୍ୟହମ୍। ଏହି ମନ୍ତ୍ରଟି ଉଚ୍ଚାରଣ କରି ଆପଣ ଯଦି ତୁଳସୀଙ୍କୁ ପୂଜା କରିବେ, ଜଳ ଅର୍ପଣ କରିବେ, ତାହେଲେ ଏହା ଆମ ପାଇଁ ବହୁତ ଶୁଭ ହୋଇଥାଏ। ଏବେ ଜାଣିବା କେଉଁ କେଉଁ ଫୁଲରେ ଠାକୁରଙ୍କର ପୂଜା କରାଯାଏ ନାହିଁ। ଯେମିତିକି ତଳେ ପଡ଼ିଥିବା ଫୁଲ, ଛିଣ୍ଡି ଯାଇଥିବା କିମ୍ବା ପୋକ କାଟି ଦେଇଥିବା ଫୁଲ କିମ୍ବା ଚୋରି କରିଥିବା ଫୁଲ, ଏହିସବୁ ଫୁଲରେ କେବେ ବି ଠାକୁରଙ୍କର ପୂଜା କରିବା କଥା ନୁହେଁ। ତା ସହିତ ଶାସ୍ତ୍ରୀୟ ମତ ଅନୁସାରେ କଢ଼ରେ ମଧ୍ୟ ଠାକୁରଙ୍କ ପୂଜା କେବେ କରିବା କଥା ନୁହେଁ। ଯେଉଁମାନେ ବି କଢ଼ ତୋଳିକି ଠାକୁରଙ୍କ ପୂଜା କରୁଛନ୍ତି, ପୂର୍ବ ଦିନଠାରୁ କଢ଼ ତୋଳିକି ଜବରଦସ୍ତି ଯେମିତି ପାଣିରେ ପକାଇକି ଫୁଟେଇକି ତାପରେ ଠାକୁରଙ୍କୁ ପୂଜା କରୁଛନ୍ତି, ବିଲକୁଲ ବି ତାହା କରିବେ ନାହିଁ। ଏହା ବହୁତ ବଡ଼ ପାପ ହୋଇଥାଏ। ତା ସହିତ ଠାକୁରଙ୍କୁ ପୂଜା କରିବା ସମୟରେ ଏହି କଥାକୁ ମଧ୍ୟ ମନେ ରଖିବା ଉଚିତ ଯେ ତୁଳସୀ ପତ୍ର, ବେଲପତ୍ର ତଳେ ପଡ଼ିଥିଲେ ମଧ୍ୟ ଏହା ପୂଜାରେ ଲାଗିଥାଏ ଏବଂ ତୁଳସୀ ପତ୍ର କେବେ ବାସି ହୋଇନଥାଏ। ତା ସହିତ ଗଣେଶଙ୍କୁ ଆଉ ମହାଦେବଙ୍କୁ ତୁଳସୀ ପତ୍ର କେବେ ମଧ୍ୟ ଅର୍ପଣ କରିବେ ନାହିଁ, ଏକଥା ମଧ୍ୟ ମନେ ରଖିବେ। ପୂଜା ସମୟରେ ଗଣେଶଙ୍କୁ ଆଉ ମହାଦେବଙ୍କୁ ତୁଳସୀ ପତ୍ର ଅର୍ପଣ କରିବା କଥା ନୁହେଁ। ତା ସହିତ ସୂର୍ଯ୍ୟ ଦେବତାଙ୍କୁ ଧଳା ଫୁଲରେ କେବେ ଅର୍ଘ୍ୟ ଦେବେ ନାହିଁ, ନାଲି ଫୁଲରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବେ। ଏହିସବୁ କଥାକୁ ସମସ୍ତେ ଧ୍ୟାନରେ ରଖି ଠାକୁରଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ଆମର ହିଁ ମଙ୍ଗଳ ହୋଇଥାଏ। ଏବେ ଜାଣିବା ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାରେ ପୂଜା କରାଯାଏ କି ନାହିଁ। ମାସିକ ଧର୍ମର ଯାହା ସବୁ ନିୟମ ଥିଲା ପୂର୍ବରୁ, ସମସ୍ତେ ସେସବୁ ନିୟମକୁ ମାନୁଥିଲେ। ବର୍ତ୍ତମାନ କିନ୍ତୁ ସମସ୍ତେ ଏହାର ପ୍ରକୃତ ନିୟମକୁ ଏତେଟା ବି ମାନୁନାହାନ୍ତି। କିନ୍ତୁ କିଛି ଏମିତି ନିୟମ ରହିଥାଏ ଯାହାକୁ ମାନିବା ଆମକୁ ନିହାତି ଦରକାର, ମାନେ ନ ମାନିଲେ ହେବନି, ତ ନିହାତି ମାନିବା କଥା। ଯାହାକି ମାସିକ ଧର୍ମ ସମୟରେ ଯାହା ସବୁ ଲୁଗା ପୋଷାକ ପିନ୍ଧାଯାଏ, ସେହି ଲୁଗାରେ ଠାକୁରଙ୍କୁ ପୂଜା କରାଯାଏ ନାହିଁ। ପୂର୍ବରୁ ଶୁଦ୍ଧ ପରମ୍ପରା ଅନୁସାରେ ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାକୁ ସେବା କରୁଥିବା ଲୋକମାନେ, ଯେଉଁମାନେ ଗାଁରେ ସେବା କରନ୍ତି, ସେମାନେ ଯଦି ଧୋଇଦେବେ ସେ ଲୁଗାକୁ, ତାହେଲେ ସେ ସଫା ହେବା ପରେ ତାହା ଶୁଦ୍ଧ ହେଉଥିଲା। କିନ୍ତୁ ବର୍ତ୍ତମାନ ତ ସେମିତି କେହି ଆଉ ସହର ହେଉ କି ଗାଁରେ ହେଉ, କେହି ପ୍ରାୟ ସେମିତି ଆଉ ସେବା କରୁନାହାନ୍ତି। ଯଦି ଆପଣଙ୍କ ପଟେ ସେମିତି କିଛି କେହି ସେବା କରୁଥିବେ, ଆପଣ ଯଦି ସେମିତି ସେବା ପାଉଥିବେ, ତାହେଲେ ଆପଣ ତାଙ୍କ ଦ୍ୱାରା ସେ ମାସିକ ଧର୍ମରେ ପିନ୍ଧୁଥିବା ଲୁଗାଟାକୁ ତାଙ୍କ ଦ୍ୱାରା ଶୁଦ୍ଧ କରିକି, ସଫା କରିକି ଆଣିପାରିବେ ଏବଂ ପୁଣି ଥରେ ତାକୁ ପୂଜା କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ସେହି ଲୁଗାକୁ ଶୁଦ୍ଧ ଯଦି ନ କରିଛନ୍ତି, ଆପଣ ସେହି ଲୁଗାରେ ପୁଣି ଥରେ ପୂଜା କରିବା କଥା ନୁହେଁ। ପୂଜା ପାଇଁ ସବୁବେଳେ ଏକ ଅଲଗା ପୂଜା ଲୁଗାଟିଏ ରଖିଦେବା କଥା, ଯେଉଁ ଲୁଗାରେ ଝାଡ଼ା ପରିସ୍ରା ଯାଇନଥିବେ କି ଖାଇନଥିବେ କି ସେହି ଲୁଗାକୁ ମାସିକ ଧର୍ମ ସମୟରେ ମଧ୍ୟ ପିନ୍ଧିନଥିବେ। ଏକ ଭଲ ଲୁଗାଟିଏ ଅଲଗା ରଖିଦେବେ, ସେଥିରେ ହିଁ ପୂଜା କରିବା କଥା। ଏବେ ଜାଣିବା ମୃତ୍ୟୁ ପରେ ଆତ୍ମା କ'ଣ ପାଇଁ ଘରକୁ ଆସିଥାଏ। ଗରୁଡ଼ ପୁରାଣ ଯେଉଁମାନେ ପଢ଼ିଛ, ସେମାନେ ଜାଣିଥିବ ଯେ ଗରୁଡ଼ ପୁରାଣରେ ମୃତ୍ୟୁ ପୂର୍ବର ଆଉ ମୃତ୍ୟୁ ପରର ସବୁ କଥା ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ମରିବା ପରେ ଯମଦୂତମାନେ ଆତ୍ମାକୁ ସେହି ଘରେ ପୁଣି ଥରେ ଛାଡ଼ି ଦେଇଥାନ୍ତି, କାରଣ ଯମଲୋକକୁ ଯିବା ପାଇଁ ହେଲେ ଆତ୍ମାର ଏକ ଶକ୍ତି ବା ଶରୀର ଦରକାର। ସେଥିପାଇଁ ତ ଯେହେତୁ ଶରୀର ଗଠନ ହୋଇନଥାଏ, ତ 13 ଦିନର କର୍ମରେ ପ୍ରତ୍ୟେକ ଦିନ ପିଣ୍ଡଦାନ ଦ୍ୱାରା ହିଁ ଜଣେ ପ୍ରେତଙ୍କର ଶରୀର ଗଠନ ବା ସମ୍ପୂର୍ଣ୍ଣ ଶରୀର ଗୋଟେ ଗଠନ ହୋଇଥାଏ। 13 ଦିନର ପିଣ୍ଡଦାନ ପରେ ଆତ୍ମାକୁ ଶକ୍ତି ମିଳେ ଆଉ ଏକ ମାନେ ଯମଲୋକକୁ ସେ ଯିବା ପାଇଁ। ସେ ପୁଣି ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଚାଲିକି ଯିବାକୁ ହୋଇଥାଏ। ସେଥିପାଇଁ ମରିବା ପରେ ମଧ୍ୟ ଆତ୍ମା 13 ଦିନ ପାଇଁ ଘରେ ରହିଥାଏ। ଯେଉଁ ସବୁ ପିଣ୍ଡଦାନ କରାଯାଏ, ସେଥିରେ ହିଁ ତା'ର ଶରୀର ଗଠନ ହୋଇଥାଏ। ଘର ଲୋକଙ୍କ କଥା ମଧ୍ୟ ସେ ଆତ୍ମା ସେ 13 ଦିନ ରହିକି ସବୁ କଥା ଶୁଣୁଥାଏ ଏବଂ ବହୁତ କିଛି କଥା କହିବାକୁ ମଧ୍ୟ ଚେଷ୍ଟା କରେ, କିନ୍ତୁ କିଛି କଥା କହିପାରେ ନାହିଁ, କାରଣ ଯମଦୂତଙ୍କ ବନ୍ଧନରେ ସେ ବନ୍ଧା ହୋଇଥାଏ। ସେ ଚାହିଁଲେ ମଧ୍ୟ ସେ ବନ୍ଧନକୁ ଫିଟେଇ ସେ କିଛି କରିପାରେ ନାହିଁ କି କିଛି କହିପାରେ ନାହିଁ। ସେଇଥିପାଇଁ ସମସ୍ତଙ୍କୁ ପିଣ୍ଡଦାନ କରିବା କଥା। ପିଣ୍ଡଦାନ ନଦେଲେ ସେହି ପ୍ରେତ ଅତୃପ୍ତ ହୋଇକି ରହିଥାଏ, ତାକୁ ଶାନ୍ତି ମିଳିନଥାଏ। ସେ ସମସ୍ତଙ୍କୁ ତାପରେ ହଇରାଣ କରେ, ଯାହାକି ଗରୁଡ଼ ପୁରାଣରେ ବର୍ଣ୍ଣିତ କରାଯାଇଛି। ତେଣୁକରି ସମସ୍ତଙ୍କୁ ପିଣ୍ଡଦାନ କରିବା କଥା। ତା ସହିତ ଯାହା ସବୁ ନୀତି ନିୟମ ରହିଛି, ଏସବୁକୁ ମଧ୍ୟ ସମସ୍ତଙ୍କୁ ମାନିବା ଉଚିତ। ଏବେ ଜାଣିବା ଘରେ କେଉଁ କେଉଁ ଗଛ ଲଗେଇଲେ ଦେବୀ ଦେବତାମାନେ ଖୁସି ହୁଅନ୍ତି ଆଉ ଘରେ ବାସ କରନ୍ତି। ଘର ବାଡ଼ିରେ ଅଶୋକ ଗଛ, ତୁଳସୀ ଗଛ, ମନି ପ୍ଲାଣ୍ଟ, ନିମ୍ବ ଗଛ ଏସବୁ ରହିବା ଘର ପାଇଁ ଅଧିକ ଶୁଭ ହୁଏ। ଏସବୁ ଗଛ ଯାହାଙ୍କ ବାଡ଼ିରେ ରହିଥାଏ, ସେହି ଘରେ ନାରାୟଣ, ଲକ୍ଷ୍ମୀ ଏବଂ ସମସ୍ତ ଦେବୀ ଦେବତାମାନେ ବାସ କରିଥାନ୍ତି ଆଉ ସେ ଘର ଉପରେ ସବୁବେଳେ ଖୁସି ରହିଥାନ୍ତି। ଏବେ ଜାଣିବା ପିଆଜ, ରସୁଣ, ଆମିଷ ରୋଷେଇ କରୁଥିବା ବାସନରେ ଠାକୁରଙ୍କ ଭୋଗ ତିଆରି କଲେ କ'ଣ ହେବ? ଯେଉଁମାନଙ୍କୁ ବାଇଗଣ, ଭେଣ୍ଡି, ସାରୁ ଇତ୍ୟାଦି ପନିପରିବା ଖାଇବାକୁ ଭଲ ଲାଗୁନଥିବ, ଯେଉଁମାନେ ପନିପରିବାକୁ ଖାଇବାକୁ ବେଶୀ ଭଲ ପାଆନ୍ତିନି, କିଛି କିଛିଟା ପରିବା ତାଙ୍କୁ ଭଲ ଲାଗେନି, ତ କାହାକୁ କୁନ୍ଦୁଡ଼ି ମଧ୍ୟ ଭଲ ଲାଗେନି ଖାଇବାକୁ, ତ ସେମିତି ଯାହାକୁ କିଛି ଭଲ ଲାଗେନି, କିନ୍ତୁ ମା' ଯଦି ସେଇ ପରିବା ଗୁଡ଼ିକ ସବୁଦିନ ତାକୁ ହିଁ ରୋଷେଇ କରୁଥିବେ, ତୁମକୁ ଖାଇବାକୁ ଦେଉଥିବେ, ତାହେଲେ ତୁମକୁ ନିଶ୍ଚୟ ରାଗ ଆସିବ ଯେ ମୁଁ ତ ଏଗୁଡ଼ା ଖାଉନି, ବାଇଗଣ, ଭେଣ୍ଡି, ସାରୁ ସବୁ ଖାଉନି, ମା' ମୋ ପାଇଁ କ'ଣ ପାଇଁ ଏସବୁ ଜିନିଷ ରୋଷେଇ କରୁଛନ୍ତି? କି ଯାହାକୁ ଆମିଷ ଖାଦ୍ୟ ଖାଇବାକୁ ଭଲ ଲାଗୁନଥିବ, କିନ୍ତୁ ଘରେ ଯଦି ସବୁବେଳେ ଆମିଷ ରୋଷେଇ ହେଉଥିବ, ତାହେଲେ ସେ ନିଶ୍ଚୟ ରାଗି ଯାଉଥିବେ ଯେ ମୋତେ ତ ଆମିଷ ଭଲ ଲାଗେନି, ଘରେ ସବୁବେଳେ ଗୋଟେ ଆମିଷ ସ୍ମେଲ୍ ବାହାରୁଛି, ଆଉ ଆମିଷ କେମିତି ମା' ସବୁବେଳେ କରୁଛନ୍ତି? ତ ଯାହାକୁ ଯେଉଁଟା ଖାଇବାକୁ ଭଲ ଲାଗୁନଥିବ, ସେଇଟା ଯଦି ହୁଏ ଘରେ, ତାହେଲେ ତାଙ୍କୁ ନିଶ୍ଚୟ ରାଗ ଆଉ କ୍ରୋଧ ଆସୁଥିବ। ସେମିତି ଶାସ୍ତ୍ରୀୟ ମତ ଅନୁସାରେ ଜୀବଙ୍କୁ ହତ୍ୟା କରି ଆମିଷ କେବେ ବି ଖାଇବା କଥା ନୁହେଁ। ଯଦି ଆପଣ ଆମିଷ ରୋଷେଇ କରି ଖାଉଥିବେ, ତାହେଲେ ସେହି ବାସନରେ ଭୁଲରେ କେବେ ମଧ୍ୟ ଠାକୁରଙ୍କ ପାଇଁ ପ୍ରସାଦ ବନେଇକି ଭୋଗ ଲଗେଇବେ ନାହିଁ। ଏହା କଲେ ତ ପାପ ଲାଗିଥାଏ, ତା ସହିତ ଭଗବାନ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି, ପୂଜା ଗ୍ରହଣ କରନ୍ତି ନାହିଁ। ତା ସହିତ ଭଗବାନଙ୍କୁ ମଧ୍ୟ ରାଗ ଆସିଥାଏ, କାରଣ ଭଗବାନଙ୍କର ଏସବୁ ପସନ୍ଦ ନଥାଏ। ଆପଣମାନେ ମଣିଷ ହୋଇକି ଯଦି ରାଗି ଯାଉଛନ୍ତି ଟିକେ ଟିକେ କଥାରେ, ତାହେଲେ ଭଗବାନଙ୍କୁ ତ ରାଗ ନିହାତି ଆସିବ। ତ ଠାକୁରଙ୍କୁ ଭୋଗ ବନେଇବା ପାଇଁ ଏକ ଭଲ ବାସନ ରଖିବା ଆବଶ୍ୟକ, ଯେଉଁଥିରେ ପିଆଜ ରସୁଣ କି ଆମିଷ କିଛି ବି ଯେଉଁଥିରେ ରୋଷେଇ ହୋଇନଥିବ। ଏବେ ଜାଣିବା ମରିଯାଇଥିବା ଲୋକର କେଉଁ ତିନୋଟି ଜିନିଷ କେବେ ମଧ୍ୟ ବ୍ୟବହାର କରିବା କଥା ନୁହେଁ। ମରିଯାଉଥିବା ଲୋକର ଘଡ଼ି, ପୋଷାକ, ଗହଣା ଏହି ତିନୋଟି ଜିନିଷକୁ ସେ ଚାଲିଗଲା ପରେ କେବେ ବ୍ୟବହାର କରିବା କଥା ନୁହଁ, କାହିଁକିନା ଏହି ଜିନିଷ ସହିତ ସେ ଅଧିକ ଯୋଡ଼ି ହେଇକି ରହିଥାନ୍ତି। ତାଙ୍କର ଏସବୁ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ। ଅଳଙ୍କାରକୁ ଆପଣମାନେ ଭାଙ୍ଗିକି ଅନ୍ୟ ଏକ ଅଳଙ୍କାର ତିଆରି କରି ପିନ୍ଧିପାରିବେ, କିନ୍ତୁ ସେ ଯାହା ପିନ୍ଧୁଥିଲେ, ଧରିନିଅନ୍ତୁ ସେ କାନରେ ପିନ୍ଧୁଥିଲେ, ଆପଣ ସେ ସେମ୍ ଡିଜାଇନକୁ ବା ସେଇ ସେମ୍ ଗହଣାକୁ ପିନ୍ଧିବେନି। ତାକୁ ଭାଙ୍ଗିକି ଅଲଗା ଏକ ତିଆରି କରିକି ବା ତାକୁ ବଦଳେଇକି ଅଲଗା ଏକ ତିଆରି କରି ପିନ୍ଧିପାରିବେ। ଠିକ୍ ଅଛି। ଆଉ ଯଦି ନୂଆ ଡ୍ରେସ୍ କି ଲୁଗା ତାଙ୍କର ଥିବ, ଯଦି ସେ କେବେ ସେଟାକୁ ପିନ୍ଧି ନାହାନ୍ତି, ତାହେଲେ ଅସହାୟ ଲୋକଙ୍କୁ ମଧ୍ୟ ତାକୁ ଦାନ କରିଦେଲେ ଭଲ, କିନ୍ତୁ ନିଜେ ସେସବୁକୁ କେବେ ବି ବ୍ୟବହାର କରିବେ ନାହିଁ। ଘଡ଼ି, ପୋଷାକ ଆଉ ଅଳଙ୍କାର ତିନୋଟି ଜିନିଷ ମନେ ରଖନ୍ତୁ। ଆଶା କରୁଛି ଆଜି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ ଆଉ ବହୁତ କିଛି କଥା ମଧ୍ୟ ଶିଖିବାକୁ ମିଳିଥିବ। ଯେଉଁମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ସମସ୍ତେ ଲେଖିବେ। ଯେଉଁମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଯେଉଁମାନେ ବି ପ୍ରଥମ ଥର ପାଇଁ ଆଜି ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ସେମାନେ ପୂର୍ବରୁ ଯେଉଁ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ ହୋଇଛି ଦେଖିନାହାନ୍ତି, ଯାଇକି ଚ୍ୟାନେଲକୁ ଚେକ୍ କରିକି ସମସ୍ତ ଭିଡ଼ିଓ ଦେଖିପାରିବେ, ବହୁତ କିଛି କଥା ମଧ୍ୟ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।